ଇଏ ଯେଉଁ ଝିଅ, ଇଏ ଯେଉଁ ବନିତା, ସିଏ ଯେଉଁ ପିଲା ସହିତ ଲଭ୍ରେ ଥିଲେ, ସେ 24 ଆୱାର୍ସ ତାଙ୍କ ସହିତ ଲଭ୍ରେ ରହିବା ପାଇଁ ଚାହୁଁଥିଲେ। ଏଇଟା ଡିଷ୍ଟର୍ବ ହେଇଛି because of our legal system, ଯେ ସେ ମାଇନର ଝିଅ ବୋଲି ତାଙ୍କୁ ନେଇକି ସେଠି କେଉଁଠି ରଖିଲେ। ସେଠି ରଖିଲା ବେଳେ ଆଉ ଗୋଟେ ଯୁବକ ସହିତ ସମ୍ପର୍କରେ ଆସିଲେ। ଏଇସବୁ ହେଇକି ଏସବୁ ଅଡ଼ୁଆ ଘଟି ଯାଉଛି। ଆଉ ଏହାକୁ ଛିଣ୍ଡେଇବା ଦାୟିତ୍ୱ ଯେଉଁଟାକ ସେ ଝିଅଙ୍କର। ଯଦି କାଣ୍ଡ ଜ୍ଞାନ ଥାନ୍ତା, what is called common sense, ଯେ ମୁଁ ଦୁଇ ଜଣଙ୍କ ଭିତରୁ ତ ଜଣକୁ ବାଛିବି ନା, ଜଣକୁ ଯାହାକୁ ବାଛିଲି, ଯେ ଯାହାକୁ ଠିକ୍ ବା ଲୋକକୁ ବାଛିନି, ସେ କାନ୍ଦୁଛନ୍ତି ନା, ସେ କେତେ ଭଲ ପାଉଥିଲେ ଇଏ, ସେ ତାଙ୍କୁ ଟଙ୍କା ଦେଉଛନ୍ତି, ତାଙ୍କ ଆକାଉଣ୍ଟରେ ଟଙ୍କା ଭରୁଥିଲେ ଇତ୍ୟାଦି ଇତ୍ୟାଦି କଥା ସେଠି ଆମକୁ ଏମିତି କହିଥିଲେ। କିନ୍ତୁ ସିଏ ଶେଷକୁ ସେଠୁ ଯେଉଁ ଲଭ୍ ଆଣ୍ଡ ଆଫେକ୍ସନ୍ ସେ ଆର ଲୋକ ଯୁବକଠୁ ପାଇଛନ୍ତି, ତା ଦ୍ୱାରା ପୁଣି ସେ ଟାଣି ହେଇ ପଳେଇଛନ୍ତି। ହୁଏତ ସେଠି ମାଡ଼ ଫାଡ଼ ଖାଇଲେ ସେଠୁ ଏଠିକୁ ଆସିପାରନ୍ତି, ଇଏ ଅସମ୍ଭବ ନୁହଁ। ଏଇଟା କଥା ହେଉଛି, ସେ ଏ ଦୁଇ ଜଣ ଯିଏ ବାହା ହେଲେ ଏଠି, ସେ ଟିନ୍ ଏଜ୍ର ବୟସରେ ଥିଲାବେଳେ 5 ବର୍ଷରୁ ଉର୍ଦ୍ଧ୍ୱ କାଳ ସେ ଏକାଠି ପ୍ରାୟ ଥିଲେ। ତା ଭିତରେ ପଳେଇଛନ୍ତି। ଝିଅର ବାପା ମା କେତେବେଳେ ଅଭିଯୋଗ କରିଛନ୍ତି, ସେ ପଳେଇଛନ୍ତି ସର୍ଟ ଷ୍ଟେ ହୋମ୍କୁ। ପୋଲିସର ଇଣ୍ଟରଭେନସନ୍ ହେଇଛି, ଇଏ ହେଇଛି। ସେ ଯେଉଁ ସର୍ଟ ଷ୍ଟେ ହୋମ୍ରେ ସେ ଥିଲେ, ତାଙ୍କୁ ସେଠି ଯାଇକି ଇଏ ପଇସା ପତ୍ର ଖାଇବା ପତ୍ର ଦେଇଛନ୍ତି, ସବୁ ହେଇଛି। କିନ୍ତୁ ତା ଭିତରେ କ'ଣ ହେଇଛି ନା, ଇଏ ଗୋଟେ ପରିଣତ ହେଇଯାଇଛି ଏଥିରେ, ଏକ ଫୁଲ ଦୋ ମାଳି ଏ କଥାରେ ପରିଣତ ହେଇଯାଇଛି। ଇଏ ପ୍ରେମ କରୁଥିଲେ, ତାଙ୍କ ପାଖରେ ସେ ରହିଥିଲେ, ସମୀର ବାବୁଙ୍କ ପାଖରେ ସେ ତାରିଣୀ ବସ୍ତିରେ ରହିଛନ୍ତି, ବହୁତ ଲୋକ ଦେଖିଛନ୍ତି। ଆଉ ସେଠି ଆଉ କେଉଁ ପିଲା ସହିତ ତାଙ୍କର ସମ୍ପର୍କ ବି ତା ଭିତରେ ହେଇଛି, ଯେତେବେଳେ ଇଏ ପିଲା ଅନୁପସ୍ଥିତ ରହିଛନ୍ତି। ଇଏ ଅନୁପସ୍ଥିତ ରହିଥିବାର କାରଣ ହେଉଛି କ'ଣ, ସେ ଯେ ସର୍ଟ ଷ୍ଟେ ରହିଲେ, ସେ ବ୍ରହ୍ମପୁର ସାଇଡ଼୍ରେ ରହିଲେ, ଏ ପାଖ ଆଖରେ ନୁହଁ। ତ ସେ କିଏ କେମିତି କେତେବେଳେ ଆଉ କିଏ ଜଣେ ତା ଭିତରେ ପଶିଲେ, ଏଇଟା ଟ୍ରାଙ୍ଗୁଲାର ଲଭ୍ ହେଇଗଲା। ଏଇଟା ଆମେ ଜାଣିନୁ। ଏବେ ଇଏ ଏଇଭଳି ଘଟଣା ଘଟିଲା କ୍ଷଣି ସେ ପୁଅକୁ ଜାଣୁଛନ୍ତି ଏବଂ କାନ୍ଦୁଛନ୍ତି, ବୁଝିଲେ କି? ସେଇଟା ଶୁଣନ୍ତୁ, ସେଇ ସ୍ୱଭାବଟା କ'ଣ, ଏଇଟା ମଣିଷ ହେଉଛି ଗୋଟେ, ତାର ହେଉଛି ଗୋଟେ କ୍ରିପ୍ଟୋ, ସେ ଲୁଚେଇ ଦିଏ, ତାର ଚରିତ୍ରଟାକୁ ଲୁଚେଇକି ରଖେ। ଏପରିକି ଯେ 5 ବର୍ଷ ତା ପାଖରେ ରହିଥିଲେ, ସେ ଯେ ବାହାଘର ପରେ ଯାଇଛନ୍ତି ଏଠିକି, ପୁରୀ ବୁଲିଛନ୍ତି, ଅମୁକ କରିଛନ୍ତି, ସମୁକ କରିଛନ୍ତି, ସୁନାବେଶ ଦେଖିଛନ୍ତି। ତାପରେ କିଛି ଲୋକଙ୍କୁ ଖାଇବା ପିଇବାକୁ ଦେବା ପାଇଁ, ଭୋଜି ଭାତ ପାଇଁ ଗୋଟେ ନିମନ୍ତ୍ରଣ ପତ୍ର ଛାପିବାକୁ ଗଲାବେଳକୁ ସେ ଲୋକ ଆର ପିଲାଠାରୁ ପ୍ରେସର ଆସିଛି, ହୁଏତ ତାଠାରୁ କିଏ ଜଣେ କ'ଣ ଖାଇଥିବେ କି କାଣିକି ତାଙ୍କୁ ଟଙ୍କା ଆଣିକି ତାଙ୍କ ବୋଉକୁ ଦେଇଥିବେ, କ'ଣ କରୁଥିବେ କି, ଏସବୁ କେତେ ଝାମେଲା ତା ଭିତରେ ଥିବ, ଫାଇନାନ୍ସିଆଲ ଦିଗ ଥିବ କି କ'ଣ ଥିବ। ସେଇଥିପାଇଁ ସିଏ କଥା ଅନଷ୍ଟେବଲ୍ ମାଇଣ୍ଡର ଝିଅ। ପ୍ରଥମ କଥା ହେଲା ତାଙ୍କର ଷ୍ଟାବିଲିଟି ଅଫ୍ ମାଇଣ୍ଡ ନାହିଁ। ଯଦି ଦୁଇ ଜଣ ପ୍ରେମିକ ଅଛନ୍ତି ଗୋଟେ ଝିଅଙ୍କର, ସେ ଯେତେବେଳେ ନିଷ୍ପତ୍ତି ନେବେ ଯେ ଏଇ ଜଣକୁ ବାହା ହେବି, ମାନେ ଆଉ ସେ ଆର ପ୍ରେମିକକୁ ଭୁଲିବାର କଥା ଅଛି, ତାଙ୍କ ନାଁଟାକୁ ମୋବାଇଲରୁ କାଟିଦେବାର ଅଛି। କିନ୍ତୁ ସେ କାଟି ନାହାନ୍ତି, ତାଙ୍କଠୁ ବି ନିମନ୍ତ୍ରଣ ପାଉଛନ୍ତି, ଆସନ୍ତୁ, ଇଏ ହେଉଛି। ତେଣୁ ଆମର ମୋରାଲିଟି, ଲ୍ୟାକ୍ ଅଫ୍ ମୋରାଲିଟି ରହିଲା, ନୈତିକତାର ଅଭାବ। ଆଉ ନୈତିକତାର ଅଭାବ ତ କେତେ କାରଣ ପାଇଁ କ'ଣ ଘଟୁଛି, ହୋଲ୍ ଏଣ୍ଟାୟାର ସୋସାଇଟି ତା ପାଇଁ ଇଏ। ଜଣେ ବ୍ୟକ୍ତି ନିଜକୁ କେତେ ନିଜକୁ ଯେଉଁଠି ଲଭ୍ ଅଛି ତାକୁ ଯୋଡ଼ିକି ରଖିହେବ। ଆଉ ତାପରେ ଗୋଟେ absentee lover is no lover, ଏମିତି ହେଇଯାଏ। ଇଏ ଯେଉଁ ସମୀର, ଇଏ ସର୍ବକାଳୀନ ତାଙ୍କ ପାଖରେ ଲଭର ହେଇ ରହିନାହାନ୍ତି। ସର୍ବକାଳୀନ ହେଇ ନ ରହିବାର କାରଣ ହେଉଛି ଆମର ଲିଗାଲ ସିଷ୍ଟମ୍। ସିଏ ଯଦି ଗୋଟେ ଯୁଗ ଥିଲା, ମହାତ୍ମା ଗାନ୍ଧୀ 13-14 ବର୍ଷ ବୟସରେ ବାହା ହେଇଥିଲେ, ବାପା ତାଙ୍କର ମରିଯାଉଛନ୍ତି, ସେ ସ୍ୱାମୀ ସ୍ତ୍ରୀ ଏସବୁ ଯେଉଁ ଦୁଇ ଜଣ ଯାକ ଯୌନକ୍ରିୟାରେ ବ୍ୟସ୍ତ ଥିଲେ। ସେ ମଲା ପରେ ଜାଣିଲେ, ମାନେ ସେ ନିଜକୁ ଗାଳି ଦେଇଛନ୍ତି ତାଙ୍କ ଆତ୍ମଜୀବନରେ। ତ ଯଦି ଗୋଟେ 21 ବର୍ଷର ଝିଅ, ଗୋଟେ 23 ବା 24 ବର୍ଷର ପୁଅ, ଏମାନଙ୍କ ଭିତରେ ଫିଜିକାଲ୍ ରିଲେସନସିପ୍ ଅଛି, ଏମାନଙ୍କୁ ଆମେ ପୁଣି ଡିଭିଜନ, ତାଙ୍କୁ ଅଲଗା ଅଲଗା କରିବା, ସର୍ଟ ଷ୍ଟେ ହୋମ୍ ରଖିବା। ମୁଁ କହିଲି, ସର୍ଟ ଷ୍ଟେ ହୋମ୍ରେ ଆପଣ କ'ଣ ଖାଉଥିଲେ? ନା ପଖାଳ ଭାତ, ଆଳୁ ଆଣ୍ଡ ଲଙ୍କା। ତାପରେ ସେ ଅନ୍ୟ ଜିନିଷ ଖାଇବା ପାଇଁ ତାଙ୍କୁ ଆଉ କିଏ ଯୁବକ ପ୍ରେମିକ କିଏ ଆଣି ଯୋଗେଇଥିବେ, ସେ ସେପଟକୁ ଢଳିଥିବେ, ମୁଁ ଏଠି ଭଲ ଖାଇବା ପାଉନି କ'ଣ, ସେ ସେଟା ସେ ସି will describe. କିନ୍ତୁ କଥା ହେଉଛି ଯେ ଆମର ଯୋଡ଼ାଏ ବିକଳ୍ପ ଅଛି ଆଗରେ, ଗୋଟାଏ ବିକଳ୍ପ ଗ୍ରହଣ କରି ଆରଟାକୁ ରିଜେକ୍ଟ କରିଦେବା। ସେ ରିଜେକ୍ଟ କରିଦେଇକି ଏ ନିଷ୍ପତ୍ତି ପଛରେ ଭଲ କରି ଛିଡ଼ା ହେବାର ତାକତ ସେ ଝିଅଙ୍କର ନାହିଁ। ସେଇଟା ହେଉଛି ଲଜ୍ଜାର କଥା, ଏଇଠି ଦୁଃଖର କଥା।
ବନ୍ଦିତାଙ୍କୁ ଗୋଟେ ପୋଲିସ ପରୀକ୍ଷା ନେଇଯାଇଥିଲା, IAS ପଢ଼ିବାକୁ, ପାଠ ଅଟୋ ଚଲେଇକି ପାଠ ପଢ଼ୁଥିଲେ।
ସିଏ ଉଭୟ ମାଟ୍ରିକ ପାସ୍ କରି ସେ +2 କ'ଣ ଅଛି, ତାପରେ ITI କରିଥିଲେ। ଇଏ ଚାକିରି କରୁଛନ୍ତି, ସେ ଚାକିରି କରିଥାନ୍ତେ। ତାଙ୍କର କ'ଣ ସ୍ୱପ୍ନର ଗୋଟେ କେତେ ବଡ଼ ପାହାଡ଼ ତିଆରି କରିଥିବେ, କିନ୍ତୁ ସେ ସବୁ ଚୁରମାର ବାପା। ସେ ଦୁଇ ଜଣଙ୍କ ଭିତରେ ଯେଉଁ ରହିବା କଥା, ଯେଉଁ ଇଣ୍ଟିଗ୍ରିଟି ଅଫ୍ ଲାଇଫ୍ ଯେଉଁଗୁଡ଼ା କହନ୍ତି, ଇଣ୍ଟିଗ୍ରିଟି ଅଫ୍ ଲଭ୍ ଲାଇଫ୍, ତା ଦେହରେ ଯେଉଁ ଏଥିକ୍ସ ରହିବା କଥା, ସେଇଟା ନାହିଁ। ବୁଝିଲେ କି? ଏଇଟା ଠିକ୍ କଥା ନୁହେଁ। ସେ ଝିଅଙ୍କର ଫିକଲ୍ ମାଇଣ୍ଡେଡ଼ନେସ୍ ଅଛି, ଯେଉଁଥିପାଇଁ ଏଇଟା ଘଟିଲା। ସିଏ ଆଜ୍ଞା ମୁଁ ମୋର ସିଏ ଆସିଲେ, ମୁଁ ତାଙ୍କ ସାଙ୍ଗରେ ଗଲି, ବାହା ହେଇଛି। ଆପଣ ଟ୍ରେନ୍ ଫେଲ୍ ହେଇଯାଇଛନ୍ତି, ଆପଣ ସିଆଡ଼େ ରହନ୍ତୁ, my life will be with my original lover. ଇଏ ଆଙ୍କ ସାଙ୍ଗେ, ଇଏ ଆଙ୍କ ସହିତ 5-6 ବର୍ଷର ସମ୍ପର୍କ। ସେ 14/2/2018ରୁ, ମାନେ ତାଙ୍କୁ ସେ 21 ବର୍ଷ ବୟସରେ ଏଇଠି ବାହା ହେଲେ। 21ରୁ ଆପଣ ତା ଦେହରୁ 6 ବା ଫେଡ଼ିଦେଲା ପରେ 15 ପାଖରେ ପହଞ୍ଚିବେ। ସୋ 15 ବର୍ଷ ବୟସରୁ ସେ ଫିଜିକାଲ୍ ରିଲେସନସିପ୍ରେ ଅଛନ୍ତି। କିଏ କହନ୍ତି କେତେଥର ବି ଆବର୍ସନ୍ କରିଛନ୍ତି, କ'ଣ କରିଛନ୍ତି, ଏସବୁ କଥା ହେଇଛି। ସେ ମେଡ଼ିକାଲ ଏକ୍ଜାମିନେସନ୍ କଲେ ସେ ଜଣାପଡ଼ିବ। ସେଇଟାର କିଛି ପଏଣ୍ଟ ନାହିଁ। ଇଏ କ'ଣ ଆବର୍ସନ୍ କରିବେ, ସେଇଟା ଫ୍ରିଡ଼ମ୍ ଅଛି, ସମସ୍ତଙ୍କର ଅଛି। ବୁଝିଲେ କି? ସେ ସେଇ ଅବସ୍ଥାରେ ସେ ଗୋଟେ ଟିକି ପିଲାର ମା ବି ହେଇପାରିଥାନ୍ତେ। କିନ୍ତୁ ଆମ ଦେଶରେ ଯେଉଁ ଆଇନ ଅଛି ଯେ ଆଜି ଜଣେ ସକାଳୁ ଜଣେ ଭଦ୍ରଲୋକ ଆସିଥିଲେ ଯେ ସିଏ 15 ବର୍ଷ 16 ବର୍ଷର ତାଙ୍କ ଝିଅ, 15 ବର୍ଷ ମାନେ 16 ବର୍ଷ ବୟସର ଝିଅ, ସିଏ ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଛନ୍ତି ଯାହାଙ୍କ ବୟସ 21 ପୁରିନି। ବୁଝିଲେ କି? ଆଙ୍କୁ 18 ପୁରିନି କି ତାଙ୍କୁ। ମୁଁ କହିଲି ବାହାଘର କରିହେବନି। ଆଉ ନା ସେ ଝିଅ ଘର ରାଜି, ଏ ଝିଅ ଘର ଲୋକ ରାଜି, ମୁଁ ତ ରାଜି, ମୋ ଝିଅ ଘର ମୋର ଆଉ ପୁଅ ଘର ବି ରାଜି। ମୁଁ କହିଲି ରାଜି ହେଲେ ବି ଆପଣଙ୍କ ପାଇଁ ବାଟ ନାହିଁ କିଛି କରିବାର। ବୁଝିଲେ କି? ଆପଣ ଯାଇକି ରୁହନ୍ତୁ, 18 ପୁରିଲା।
କ'ଣ କରାଯିବ? ସମୀର ବାବୁ କହୁଛନ୍ତି ତାଙ୍କୁ ଫେରି ଆସିବା ପାଇଁ।
ସମୀର ବାବୁ ଚେଷ୍ଟା
ରୋକିବା ପାଇଁ ତାଙ୍କ ରଖିବାର ଆବଶ୍ୟକତା ଅଛି, କାହିଁକିନା ନିଜ
ନା, ସିଏ it is a case between Samir Babu and Banita. ବନିତା ଯଦି ଯିବେ ସେଠି, ଯଦି ମାଡ଼ଫାଡ଼ ଖାଇଲେ, ତୁ କାହିଁ ତାକୁ ବାହାରିଲୁ ବୋଲି ଦୁଇଟା ଚଟକଣା ପକାଇଲେ ସେଠି ଜୀବନ ଯାଇପାରେ। ଏ ଟ୍ରାଙ୍ଗୁଲାର ଲଭ୍ରେ ହେଉଛି ହତ୍ୟା ହେଉଛି ଗୋଟେ ବଡ଼ କଥା। ସୁଇସାଇଡ଼୍ କମ୍, ମର୍ଡ଼ର ବେଶୀ। ତେଣୁ ଇଏ ୟାଙ୍କ ଭିତରେ କ'ଣ ହେବ, ମାନେ this young man Samir may become notorious or become a killer or vice versa. ମୁଁ ସବୁଦିନ ପାଇଁ ଏଇ ସମୀରକୁ ବାଟରୁ ହଟେଇ ଦେବି। ଯେଉଁ ପିଲା ପାଖକୁ ପଳେଇଛନ୍ତି, କ'ଣ କରିବେ? ମାନେ ଏଥିପାଇଁ କି ଶୁଣନ୍ତୁ, ଇଏ ଝିଅ ଯିଏ ଫିକଲ୍ ମାଇଣ୍ଡେଡ଼ ହେଲେ ଇଏ ଘଟଣା ଘଟେ ଏମିତିଆ। ଇଏ ଯେଉଁ ଝିଅ, ଇଏ ଯେଉଁ ବନିତା, ସିଏ ଯେଉଁ ପିଲା ସହିତ ଲଭ୍ରେ ଥିଲେ, ସେ 24 ଆୱାର୍ସ ତାଙ୍କ ସହିତ ଲଭ୍ରେ ରହିବା ପାଇଁ ଚାହୁଁଥିଲେ। ଏଇଟା ଡିଷ୍ଟର୍ବ ହେଇଛି because of legal system, ଯେ ସେ ମାଇନର ଝିଅ ବୋଲି ତାଙ୍କୁ ନେଇକି ସେଣି କେଉଁଠି ରଖିଲେ। ସେଠି ରଖିଲା ବେଳେ ଆଉ ଗୋଟେ ଯୁବକ ସହିତ ସମ୍ପର୍କରେ ଆସିଲେ। ଏଇସବୁ ହେଇକି ଏଇସବୁ ଅଡ଼ୁଆ ଘଟିଯାଉଛି। ଆଉ ଏହାକୁ ଛିଣ୍ଡେଇବା ଦାୟିତ୍ୱ ଯେଉଁଟାକ ସେ ଝିଅଙ୍କର। ଯଦି କାଣ୍ଡ ଜ୍ଞାନ ଥାନ୍ତା, what is called common sense, ଯେ ମୁଁ ଦୁଇ ଜଣଙ୍କ ଭିତରୁ ତ ଜଣକୁ ବାଛିବି ନା, ଜଣକୁ ଯାହାକୁ ବାଛିଲି, ଯେ ଯାହାକୁ ଠିକ୍ ବା ଲୋକକୁ ବାଛିଛନ୍ତି, ସେ କାନ୍ଦୁଛନ୍ତି ନା, ସେ କେତେ ଭଲ ପାଉଥିଲେ ଇଏ, ସେ ତାଙ୍କୁ ଟଙ୍କା ଦେଉଛନ୍ତି, ତାଙ୍କ ଆକାଉଣ୍ଟରେ ଟଙ୍କା ଭରୁଥିଲେ ଇତ୍ୟାଦି ଇତ୍ୟାଦି କଥା ସେଠି ଆମକୁ ଏମିତି କହିଥିଲେ। କିନ୍ତୁ ସିଏ ଶେଷକୁ ସେଠୁ ଯେଉଁ ଲଭ୍ ଆଣ୍ଡ ଆଫେକ୍ସନ୍ ସେ ଆର ଲୋକ ଯୁବକଠୁ ପାଇଛନ୍ତି, ତା ଦ୍ୱାରା ପୁଣି ସେ ପୁଣି ଟାଣି ହେଇ ପଳେଇଛନ୍ତି। ହୁଏତ ସେଠି ମାଡ଼ ଫାଡ଼ ଖାଇଲେ ସେଠୁ ଏଠିକୁ ଆସିପାରନ୍ତି, ଇଏ ଅସମ୍ଭବ ନୁହଁ। ସେ ମାଡ଼ ଖାଇଲେ ଆସିବେ, ସେ ଯଦି ଗାଳି ଦେବେ କି ଖାଇବା ପିଇବା ଅଭାବ କରିବେ, ସେ she may come back to ଆମର ସମୀର ବାବୁଙ୍କୁ, ଇଏ ଆଙ୍କର କ'ଣ ସମୀର ମୁଦୁଲିଙ୍କ ପାଖକୁ ସେ ଫେରି ଆସିବାର ସମ୍ଭାବନା ଅଛି, ଯଥେଷ୍ଟ ଅଛି। କାହିଁକିନା ଆଙ୍କ ସହିତ ବିଧିବଦ୍ଧ ବାହାଘର ହେଇଛି। ଆଙ୍କୁ ଛାଡ଼ପତ୍ର ନ ଦେଇ ଆଙ୍କଠାରୁ ନଇ ତାଙ୍କୁ ସେ ଫର୍ମାଲି ବାହା ହେଇପାରିବେନି। ଏଠି ଆମର we do not have, ଏଠି ପୋଲିସ ନାହିଁ କି କୌଣସି ସିକ୍ୟୁରିଟି ଗାର୍ଡ଼ ନାହିଁ, ଏଠି କୁକୁର ରଖିନୁ, ଆମର କିଛି ପ୍ରେସର ନାହିଁ। ହସଖୁସିରେ ବାହା ହେଇଛନ୍ତି। ସେ ଫଟୋ ସବୁ କହିବ, ଫଟୋ ସବୁ କହିବ, ବୁଝିଲେ କି ସାର୍? ତେଣୁ ମୋର ନିବେଦନ, ସେ ଯେଉଁ ପୁଅ ପିଲା ଯିଏ ଲଭ୍ରେ ଆଙ୍କୁ ନେଇଯାଇଛନ୍ତି, ରାଜନାୟକ, he should withdraw from the field. କାରଣ ଆମର ଜଣେ ସ୍ତ୍ରୀ ଲୋକଙ୍କୁ ବା ଜଣେ ସ୍ତ୍ରୀ ଲୋକଙ୍କର ଯୋଡ଼ାଏ ସ୍ୱାମୀ ଆଇନ ନାହିଁ, କି ଗୋଟେ ପୁରୁଷ ଲୋକର ଯୋଡ଼ାଏ ସ୍ତ୍ରୀ ଏ ଆଇନ ନାହିଁ। ତେଣୁ ଏଇଟା ଯେତେବେଳେ ଏମିତି ଅଛି, ତାକୁ ସମ୍ମାନ ଦେବାକୁ ଅଛି, ନହେଲେ ଅସୁବିଧା। ତେଣୁ ସେ ରାଜନାୟକ, ସେ ବାବୁ ମୁଁ ଦେଖିନି, ଚିହ୍ନି ଜାଣିନି। ମୁଁ ନିବେଦନ କରୁଛି, ସେ ତାଙ୍କର ସେଠୁ ଓହରିଯିବେ, ତାଙ୍କ ସ୍ତ୍ରୀଙ୍କୁ ଆଣିକି ଏଠି ଛାଡ଼ି ଦିଅନ୍ତୁ ସେ ମାନେ ସମୀର ମଲ୍ଲିକଙ୍କ ପାଖରେ, ବୁଝିଲେ କି?